ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ସମସ୍ତଙ୍କୁ ରାଧେ ରାଧେ। ଆଉ ମୁଇଁ ଭଗବାନଙ୍କର୍ନ ପ୍ରାର୍ଥନା କରୁଛେଁ ଯେ ଦୁନିଆଥି ସମସ୍ତଙ୍କୁ ଭଗବାନ ହସ ଖୁସିରେ ରଖୁ। ଆଉ ହସ ଖୁସିଟା କେନ୍ ଆଡ଼ୁ ଆଏବା? ହସ ଖୁସିଟା ଆମର୍ ଯଦି ଦେହେ ଭଲ୍ ଥିସି ବେଲେ ଆମର୍ ହସ ଖୁସିଟା ଆଏସି। ଦେଖିବେ, ଆପଣମାନେ ଅନୁମାନ କରବେ ଯେ ଆମର୍ମାନଙ୍କର ଯଦି ଦେହ ଖରାପ ଅଛେ, ଆମର୍ ଦେହ ବିଗିଡ଼ି ଯାଉଛେ ବେଲେ ଆମକୁ ଯେତେ ଯାହା ହେଲେ ବି କିଛି ମନ୍ ନାଇଁ ଲାଗେ, କିଛି ଭଲ୍ ନାଇଁ ଲାଗେ। ଆମର୍ ଦେହ ଯଦି ଭଲ୍ ଅଛେ ବେଲେ ଦୁନିଆର୍ ସବୁ ଜିନିଷ୍ ଆମକୁ ଭଲ୍ ଲାଗ୍ସି। ତ ଆମେ ଆମର୍ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାର୍ କଥା। ଆମେ ବେଶୀକିରି ଖାଦ୍ୟ ଆଉ ପାନୀୟ ପ୍ରତି ବି ଧ୍ୟାନ ଦେବାର୍ କଥା। ଆମେ ଯଦି ଠିକ୍ ହିସାବେ ଖାଦ୍ୟ ଆଉ ପାନୀୟକେ ଗ୍ରହଣ କର୍ମା ବେଲେ ଆମର୍ ଦେହ ପା ଠିକ୍ ରହେସି। ତାର୍ ବାହାରେ ଆମେମାନେ ୱାକିଂ କର୍ମା ସକାଲେ ସନ୍ଧ୍ୟାରେ, ତାପରେ ପ୍ରାଣାୟାମ କର୍ମା, ଇସବୁ କଲେ ବି ଆମର୍ ଦେହ ପା ବହୁତ ଭଲ୍ ରହେସି। ଆପଣମାନେ ଦେଖୁଥିବେ ଯେ ମୁଇଁ ଗୋଟେ ଜାଗାକେ ଯାଉଛେଁ। ଆପଣମାନେ କିଛି କିଛି ଅନୁମାନ ବି କରୁଥିବେ ଯେ ମୁଇଁ କାହିଁ ଯାଉଛେଁ। ମୁଇଁ ଏଇଟା ହସ୍ପିଟାଲକେ ପହଞ୍ଚି ଯାଇଛେଁ। ଆଉ ଇଟା ହସ୍ପିଟାଲକେ ମୁଇଁ ଆଇଛେଁ ଯେନ୍, ହେନ୍ତା ବିଶେଷ କିଛି ମୋର୍ ଦେହ ଖରାପ ନାଇଁ ହେଇ। ମୁଇଁ ମଝି ମଝିରେ ହେନ୍ତା ହସ୍ପିଟାଲକେ ଆଏସି ବ୍ଲଡ଼ ପ୍ରେସର୍ ଆଉ ସୁଗରର ଚେକ୍ କରାବାର୍ ଲାଗି। ତ ମୁଇଁ ଇଟା ଆସିଯାଇଛେଁ ବେଲେ ମୁଇଁ ଟିକେ ଟିକେ ହସ୍ପିଟାଲକେ ଏଟା ଦେଖେଇ ଦଉଛେଁ। ହସ୍ପିଟାଲନେ କେତେ କେତେ ଲୋକ୍ ବସିଛନ୍ ଦେଖିପାରବେ ଯେ ସେମାନେ ମାନେ କେହି କେହି ତାଙ୍କର୍ କାଁ କାଁ ଟେଷ୍ଟ କରାବାର୍ ଲାଗି ଆସିଛନ୍, ତ କେହି କେହି ଡକ୍ଟରମାନଙ୍କର୍ନ ନିଜର୍ ଦେହ ଦେଖାବାର୍ ଲାଗି ଆଇଛନ୍। ଆଉ ହେଟା ଡକ୍ଟର ବୋଧେ ନୁହେଁ ଆସନ୍ ଯେ ସମସ୍ତେ ଡକ୍ଟରକେ ଡାକିଛନ୍। ଡକ୍ଟରମାନେ ହେଉଛନ୍ ଆମର୍ମାନଙ୍କର୍ ଲାଗି ଗୁଟେ ଭଗବାନ ଆନ୍। ସେମାନେ ମନୁଷ୍ୟକେ ପୁରା ମୃତ୍ୟୁ ମୁଖତୁ ବଚଉଛନ୍। ଆଜକାଲି ବିଜ୍ଞାନ ଯୁଗଥି ଏତେ ତାମାନେ ଯୁଗ ଏତେ ଅଗ୍ରଗତି ବିଜ୍ଞାନ କଲାନ ଯେ ମନୁଷ୍ ମୃତ୍ୟୁ ମୁଖତୁ ବି ବଞ୍ଚି ଯାଉଛନ୍। ଆଉ ଭଗବାନକେ ଆମେ କେନ ସାକ୍ଷାତ ଦେଖିଛୁଁ କି କେନ୍ସି ଗୋଟେ ମାଧ୍ୟମ ଥି ଭଗବାନ ଆମକୁ ଆସିକିରି ସାହାଯ୍ୟ କରସନ୍? ଆମେ ସବୁବେଲେ ଭଗବାନଙ୍କୁ ଧ୍ୟାନ କରୁଥିବାର କଥା, ପ୍ରାର୍ଥନା କରୁଥିବାର କଥା। ଇ ଡକ୍ଟରମାନେ ଆସିକିରି କେନ୍ତା ମୃତ୍ୟୁ ମୁଖତୁ ଲୋକମାନଙ୍କୁ ବଞ୍ଚଉଛନ୍, ପୁରା ଦେହ ମାନେ ପୁରା ଠିକ୍ ହେଇଯାଉଛେ ମଣିଷ। ଆଉ ଆଗକାଲ ଯୁଗେ ହେତ୍କି ବିଜ୍ଞାନଟା ହେତେ ଉନ୍ନତି କରି ନାଇଥାଇ। ଆଜକାଲି ଦେଖୁନ୍, କେନ୍ସି ଗୋଟେ ଅପରେସନ୍ ହେବା ବେଲେ ବି ସେଟାକେ ଏନେସ୍ଥେସିଆ ଦେଇ ଦଉଛନ୍। କିଛି ତାମାନେ କାଟ୍ଲା ବେଲେ କିଛି ତକଲିଫ୍ ବି ନାଇଁ ହେବାର୍କେ, ହେନ୍ତି ସହଜେ ସହଜେ କେଡ଼େ କେଡ଼େ ଅପରେସନ୍ ମାନେ ହେଇଯାଉଛି ଆଉ ମନୁଷ୍ ମାନେ ପୁରା ଭଲ୍ ହେଇଯାଉଛନ୍। ଆଉ ଗୋଟେ ଇନ ଯେନ୍ ହସ୍ପିଟାଲର ଆପଣମାନେ ଦେଖିଥିବେ ଯେନ୍ ମୁଇଁ ଗୋଟେ ଆମ୍ବୁଲାନ୍ସ ଦେଖାଲି, ସେ ଆମ୍ବୁଲାନ୍ସ ତ ଦେଖିଲେ ବହୁତ ଡର୍ ଲାଗ୍ସି। ଆଉ ଇ ହସ୍ପିଟାଲକେ ଆଇଲେ ପ୍ରକୃତି ଯେତେବେଲେ ମୁଇଁ ହସ୍ପିଟାଲକେ ଆଇସି ତ କହୁଛେ ମୋର୍ ହାର୍ଟ ବିଟ୍ଟା ଟିକେ ବଢ଼ି ଯାଏସି ଆଉ BP ବି ବଢ଼ି ଯାଏସି ହସ୍ପିଟାଲର ଗେଟ୍ ଡେଗଲେ। ଆଉ ଆମ୍ବୁଲାନ୍ସର କଥା ତ କହୁନ୍ ନାଇଁ। ଭଗବାନ କାହାକେ ଏତ୍କିରି ନାଇଁ କରୁ, ଏନ୍ତା ହସ୍ପିଟାଲକେ ଆଇବାର୍ ବାଗି କାହାକେ ନାଇଁ କରୁ। ଆଉ ଏନା ଆମ୍ବୁଲାନ୍ସଟା ବି ଦେଖୁନ୍, ଆଗକାଲ ଯୁଗେ ଯେତେବେଲେ କାହାର ଦେହି ନସୁଥିଲା କି ଗର୍ଭବତୀ ମହିଳାମାନଙ୍କର ବି ଯେତେବେଲେ ତାଙ୍କର ଦରକାର ହଉଥିଲା ହସ୍ପିଟାଲକେ ଯିବାର୍, ସେତ୍କି ବେଲେ ତାମାନେ ଲୋକମାନେ କନ୍ଧା ଦେଇକିରି ଆନୁଥିଲେ କି କେନ୍ ଡଲା ଡୁଲିରେ ଏନ୍ତା କରି ବୋହିକିରି ଆନୁଥିଲେ। ଆଉ ଏଛେନ୍ ଦେଖୁନ୍, ଇ ଆମ୍ବୁଲାନ୍ସ ଯେନ୍ କେତେ ସାହାଯ୍ୟ କରୁଛେ, ଗୁଟେ ଜାଗାନୁ ଗୁଟେ ଜାଗା ନିକେ କେତେ ଜଲ୍ଦି ପୁରା ପହଞ୍ଚେଇ ଦଉଛେ ଆଉ ସେଟା ବି ମୃତ୍ୟୁ ମୁଖଠୁ ମଣିଷକେ ବଞ୍ଚଉଛେ। ତ ଆଜି ଇଟା ମୁଇଁ ଭଗବାନଙ୍କର୍ନ ବି ପ୍ରାର୍ଥନା କରୁଛେଁ ଯେ ଦେଖୁନ୍, ଏଛେନ୍ ଇ ଷ୍ଟ୍ରେଚର୍ ଇଟା ବି ଦେଖିଦେଲେ ବି ମତେ ବହୁତ ଡର୍ ଲାଗ୍ସି। ହଁ, ଭଗବାନଙ୍କର୍ନ ମୁଇଁ ପ୍ରାର୍ଥନା କରୁଛେଁ ଯେ ତାମାନେ ସମସ୍ତଙ୍କର୍ ସ୍ୱାସ୍ଥ୍ୟ ଭଲ୍ ହେଇକିରି ରହୁ ଆଉ ଭଗବାନ କାହାକେ ଏତ୍କି ନାଇଁ କରୁ ଇ ହସ୍ପିଟାଲକେ ଆବାର୍ ବାଗି। ହେନ୍ତା ଛୋଟ୍ ମୋଟ୍ ତ ଲାଗି ରହିଥିସି, ଦେହ ପାହା ଟିକେ ଟିକେ ହେନ୍ତା ଲାଗି ରହିଥିସି, କିନ୍ତୁ ବିଶେଷ କିଛି ଦେହ କାହାରି ଖରାପ ନାଇଁ ହଉ। ଆଉ ବହୁତ ତାମାନେ ଏଇସବୁ ହସ୍ପିଟାଲ, ଏଇସବୁ ପରିବେଶ ଦେଖିଲେ ବେଶୀ ବେଶୀ କରି କାହାର କିଛି ପ୍ରୋବ୍ଲେମ୍ ଯଦି ହଉଛେ ବୋଲେ ହେଇଥିଲେ ବହୁତ ତାମାନେ ଚିନ୍ତା ଲାଗ୍ସି ଆଉ ଦେଖିଲେ ବହୁତ ଦୁଃଖ ଲାଗ୍ସି। ତ ଭଗବାନ ସମସ୍ତଙ୍କୁ ଭଲରେ ରଖୁନ୍, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲରେ ରହୁ। ଆଉ ସମସ୍ତେ ସ୍ୱାସ୍ଥ୍ୟ ଯଦି ଭଲ୍ ଥିବା ବେଲେ ସମସ୍ତେ ଖୁସିରେ ରହିବେ। ଆଜି ଇ ହସ୍ପିଟାଲରେ ଆମେ ଯେନ୍ ଆସିଛୁଁ, ମୁଇଁ ସୁଗର ବ୍ଲଡ଼ ପ୍ରେସର୍ ଟେଷ୍ଟ କରବାର୍ ଲାଗି ଆସିଥିଲି। ତ ଆମେ ଦେଖିଲୁ ଯେ ଇନ ସେ କରୋନା ଟୀକା ଯେନ୍ମାନେ ନେଇଛନ୍, ଲାଷ୍ଟକେ ବୁଷ୍ଟର୍ ଦିଆହେସି ବୋଲେ ସେ ବୁଷ୍ଟର୍ ଦଉଥିଲେ।